ପାଳଙ୍ଗ ଶାଗ କେଉଁ କେଉଁମାନଙ୍କୁ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ପାଳଙ୍ଗ ଶାଗର ତରକାରୀ ବହୁତ ପସନ୍ଦ। ତ ଆଜି ଯେହେତୁ ବନଉଥିଲି ପାଳଙ୍ଗ ଶାଗ ତରକାରୀ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି ପାଳଙ୍ଗ ଶାଗ ନେଇଛି, ତାକୁ ଭଲସେ ବିଡ଼ା ଗୁଡ଼ାକ ଖୋଲିକି ଭଲସେ ଗୋଟି ଗୋଟି କରି ବାଛି ଦେଇଛି। ଦେଖନ୍ତୁ, ବଢ଼ିଆ ସେ ପୁରା ବାଛି ଦେଇଛି, ଯାହା ବି ଅଳିଆ ଥିଲା ସବୁ ବାହାର କରିକି ବାଛି ଦେଇଛି। ଏତିକି ହେଲା। ଶାଗ ଗୁଡ଼ାକ ବାଛିକି ଗୋଟେ ସାଇଡ଼୍ କରିକି ରଖିଦେବା। ତାପରେ ଏଠି ତରକାରୀ ପାଇଁ ମୁଁ ଆଳୁକୁ ନେଇକି ଛୋଟ ଛୋଟ ପିସ୍ କରିକି ଚୋପା ଛଡ଼େଇକି କାଟି ଦେଇଛି। ତାପରେ ଏଠି ବାଇଗଣ 2ଟା ନେଇଛି, ତାକୁ ବି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆକୁ ସାଇଡ଼ରେ ରଖିଦେଇକି ମସଲା ଯୋଗାଡ଼ କରିବା। ମସଲା ପାଇଁ ମୁଁ ନେଇଛି ସୋରିଷ, ଏତିକି ସୋରିଷ ପକେଇଦେବା। 6-7 ପାଖୁଡ଼ା ରସୁଣ ଆକୁ ପକେଇଦେବା। ଆଉ ନେଇଛି ମୁଁ କିଛି ପିଆଜ। ଏକା ସାଙ୍ଗରେ ଆକୁ ବାଟିବା ପାଇଁ ଟିକେ ପାଣି ଦେଇକି ଆର ପେଷ୍ଟ ରେଡ଼ି କରିଦେବା। ଦେଖନ୍ତୁ, କେବଳ ସୋରିଷ ମସଲା ଦିଆହେବ ଏଥିରେ, ସେଥିପାଇଁ ମୁଁ ସୋରିଷ, ରସୁଣ ଆଉ ପିଆଜ ନେଇଛି। ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ତାତିଗଲାଣି, ତେଲ ପକେଇଦେବା। ତେଲ ଭଲସେ ତାତିଗଲେ ପୁରା ପଞ୍ଚ ଫୁଟଣ ଏଠି ପକେଇଦେବା। ଫୁଟଣ ଫୁଟିଗଲା ପରେ ଆଳୁକୁ ଧୋଇକି ଛାଙ୍କିକି ରଖିଥିବେ, ତାକୁ ପକେଇଦେବେ। ତାପରେ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଅଳ୍ପ କିଛି ହଳଦୀ ପକେଇବା। ଦୁଇଟା ଯାକୁ ଭଲସେ ମିକ୍ସ କରି ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ କିଛି ସମୟ ୟାକୁ ଢାଙ୍କିଦେବା। କିଛି ସମୟ ପରେ ଆଳୁ ଏଠି ବଢ଼ିଆ ସେ ଭାଜି ହେଇଯାଇଛି। ଦେଖନ୍ତୁ, ଆଳୁ ବହୁତ ଭଲସେ ଭାଜି ହେଇସାରିଲାଣି। ତାପରେ ଏଠି ଲଙ୍କାଗୁଣ୍ଡ ପକେଇବା। ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ମସଲା ଏଠି ଯେଉଁ ନେଇଥିଲି ତାକୁ ପକେଇବା। ସୋରିଷ ମସଲାର ପେଷ୍ଟ ଅଳ୍ପ କିଛି କିଛି କରି ପକଉଛି, ସେଇ ଅନୁସାରେ, ମାନେ ଯେଉଁ ମାତ୍ରାରେ ମୋତେ ଦରକାର। ଆଉ ଟିକେ ପକେଇବା, ତାକୁ ଭଲସେ ଗୋଳେଇ ଦେବା। ସୋରିଷ ମସଲା ବେଶୀ କଷିବାକୁ ପଡ଼ିବନି, କିନ୍ତୁ ଅଳ୍ପ ଟିକେ ସୋରିଷର ସ୍ମେଲଟା ଯିବାକୁ ପଡ଼ିବ। ଟିକେ ଏଠି ପାଣି ଦେଇକି ଆଉ ଟିକେ କଷିବା, କାରଣ ସୋରିଷ ମସଲାର ସ୍ମେଲଟା ଯିବ। ଯେତେ ପର୍ଯ୍ୟନ୍ତ ନ ଯାଇଛି ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ ତେଲ ଛାଡ଼ିବାକୁ ଲାଗିଲାଣି ମସଲା। ପାଣି ଦେଇଦେବା। ମୁଁ ଏଠି ଅଳ୍ପ ପାଣି ଦେଇଛି, କାରଣ ପାଳଙ୍ଗ ଶାଗରେ ଏମିତିରେ ବି ପାଣି ଛାଡ଼େ, ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଭଲସେ ଗୋଳେଇ ଦେବା। ତାପରେ କିଛି ସମୟ ପାଇଁ ଆଳୁ ସିଝିବାକୁ ଛାଡ଼ିଦେବା, ଢାଙ୍କିଦେବା। କିଛି ସମୟ ପରେ ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି ତରକାରୀ। ଆଳୁ ବି ଅଧା ଅଧି ସିଝିଯିବଣି। ତାପରେ ବାଇଗଣ ଯେଉଁ କାଟିକି ରଖିଥିଲି ତାକୁ ପକେଇବା। ବାଇଗଣ ପକେଇ ସାରିଲା ପରେ ଢାଙ୍କିଦେବା ସାଙ୍ଗେ ସାଙ୍ଗେ, ନହେଲେ ବାଇଗଣ କାଇଁ ସିଝା ହେଇଯିବ ଆଉ ସିଝିବନି। କିଛି ସମୟ ପରେ ଦେଖନ୍ତୁ, ବଢ଼ିଆ ସେ ଫୁଟି ଯାଇଛି, ସାଇଡ଼ରେ ପୁରା ତେଲ ବି ଆସିଗଲାଣି ଆଉ ବାଇଗଣ ବି ସିଝି ଯାଇଛି। ଭଲସେ ଗୋଳେଇ ଦେବା। ଆଉ ଏତିକି ପାଣି ଅଛି, ଆଉ ଟିକେ ଢାଙ୍କିବାକୁ ପଡ଼ିବ। ତା ପୂର୍ବରୁ ବଡ଼ି ଚୁରିକି ପକେଇଦେବା। ବଡ଼ିଟା ଟିକେ ଭେଦିବା ପାଇଁ କିଛି ସମୟ ଢାଙ୍କିଦେବା, ଆଉ ଟିକେ ପାଣି ବି ମରିବ।
କିଛି ସମୟ ପରେ ଢାଙ୍କଣା ଖୋଲିବା। ଦେଖନ୍ତୁ, ପାଣି ପୁରା ମରିଗଲାଣି ଆଉ ବଡ଼ି ବି ପୁରା ଭେଦି ଯାଇଛି। ମାନେ ଆମକୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ପୁରା ଶୁଖିଗଲାଣି। ଦେଖନ୍ତୁ, ପାଣି ଫୁଟି ଫୁଟି ପୁରା ଶୁଖିଗଲାଣି। ଆଉ ବେଶୀ ପାଣି ବି ରଖିଲେ ପାଳଙ୍ଗ ଶାଗରେ ଏମିତିରେ ବି ପାଣି ବାହାରିବ। ସେ ତା ପୂର୍ବରୁ ମୁଁ ପାଳଙ୍ଗ ଶାଗକୁ ଯେଉଁ ବାଛିଥିଲି ତାକୁ କାଟିକି ଭଲସେ ଧୋଇ ଧାଇକି ଛାଙ୍କିକି ରଖିଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଚୁନ ଚୁନ କରିକି କାଟି ଦେଇଛି। ଆଉ ତାକୁ ଧୋଇକି ଛାଙ୍କିକି ଆଗୁଆ ଟିକେ ରଖିବେ 5 ମିନିଟ୍ ପୂର୍ବରୁ, କାହିଁକି ନା ପାଣି ନହେଲେ ଅଧିକ ବାହାରିବ ଶାଗରୁ। ଏଠି ଶାଗ ପକେଇଦେବା। ଯେତିକି ପାଣି ଅଛି ଶାଗରୁ କିଛି ପାଣି ବାହାରିବ, ତ ସେଇ ଅନୁସାରେ ଆପଣ ପାଣି ଦେଇଥିବେ ତରକାରୀରେ। ଗୋଳେଇ ଦେବା ଏଠି ଭଲସେ। ଦେଖନ୍ତୁ, ପୁରା ଶୁଖିଲା ଦେଖାହେଉଛି, କିନ୍ତୁ କିଛି ସମୟ ଏହାକୁ ଢାଙ୍କି ଦେଲେ ଅଟୋମେଟିକ୍ ଶାଗରୁ ପାଣି ବାହାରିବ ଆଉ ଶାଗ ଟିକେ ସିଝିଯିବ ବି, କାରଣ ପାଳଙ୍ଗ ଶାଗ ବେଶୀ ସିଝିବାକୁ ପଡ଼େନି। କିଛି ସମୟ ଢାଙ୍କିଦେବା ଏହାକୁ। 2-3 ମିନିଟ୍ ପାଇଁ ଢାଙ୍କି ସାରିଲା ପରେ ଦେଖନ୍ତୁ, ଏଠି ଧଣିଆ ପତ୍ର ମୁଁ କାଟିକି ରଖିଛି, ପକେଇଦେବା, କାହିଁକିନା ଶାଗ ଇଆଡ଼େ ସିଝିଗଲାଣି, ଢଙ୍କା ହେଇଥିଲା। ଆଉ ପାଣି ବି ଦେଖନ୍ତୁ ଶାଗରୁ ପୁରା ବାହାରିଲାଣି, କାରଣ ପାଳଙ୍ଗ ଶାଗ ତରକାରୀରେ ବେଶୀ ପାଣି ରହିଲେ ଭଲ ଲାଗେନି। ଆଉ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ବି ବାହାରିଗଲାଣି ଶାଗରୁ। ରେଡି ହେଇଗଲା ଆମର ଏଠି ପାଳଙ୍ଗ ଶାଗ ତରକାରୀ। ଟିକେ ସମୟ ଆଉ ଢାଙ୍କିଦେବା। ତାପରେ ଦେଖନ୍ତୁ, ପୁରା ରେଡି ହେଇଯାଇଛି, ଶାଗ ବି ପୁରା ମଉଳି ଯାଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ୟାକୁ ଏମିତି ଗରମ ଗରମ ସର୍ଭ କରିବେ, ବହୁତ ୟାର ଟେଷ୍ଟ ଆସିବ। ଦେଖନ୍ତୁ, ରେଡି ହେଇଗଲା ଆମର ପାଳଙ୍ଗ ଶାଗ ତରକାରୀ। ଓଡ଼ିଆମାନଙ୍କର ତ ଏଇଟା ବହୁତ ହି ଫେଭରେଟ୍, ପର୍ସନାଲି ମୋର ଫେଭରେଟ୍ ଏମିତି ଶାଗ ତରକାରୀ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.